ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ଆଳୁ ମସରୁମ୍ ରେସିପି, ଯେଉଁଟାକି ବିନା ମସରୁମ୍ରେ ବହୁତ ହି ଟେଷ୍ଟି ବନିକି ରେଡ଼ି ହେଇଥାଏ। ଜଳଖିଆ ହେଉ ବା ସ୍ନାକ୍ସ, ଆପଣ ୟାକୁ କେଉଁ ଟାଇମ୍ରେ ବି ଆରାମସେ ବନେଇକି ଖାଇପାରିବେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜି ରେସିପି। ତ ଏ ସୁପର ଟେଷ୍ଟି ମସରୁମ୍ ବନାଇବା ପାଇଁ ମୁଁ ଏଠି ରଖିଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ଆଳୁକୁ ପୁରା ଭଲ ଭାବେ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଗ୍ୟାସ୍ ଅନ୍ କରିକି ଏ ସବୁକୁ ଏବେ କଭର୍ କରିଦେବା ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଆଳୁ ବହୁତ ଭଲସେ ସିଝିଯିବ। ଆଉ ଆମକୁ ଏଇ ରେସିପି ପାଇଁ ପୁରା ଗରମା ଗରମ ଆଳୁ ଦରକାର, ଯେଉଁଥିରେ କି ଏଇଟା ବହୁତ ଭଲ ବନେ। ତ କିଛି ସମୟ ସିଝେଇଲା ପରେ ଆପଣ ଦେଖିପାରୁଛନ୍ତି ଆଳୁ ଏଠି ଏବେ ବହୁତ ଭଲସେ ସିଝି ଯାଇଛି। ବାସ୍, ଏବେ ଆମେ ୟାକୁ ଛାଣି ନେବା ଆଉ ଆକୁ ପୁରା ଫଟାଫଟ ୟାକୁ ମ୍ୟାସ୍ କରିନେବା। ମୁଁ ଏଠି ଗ୍ଲାସ୍ରେ ହିଁ ଏମିତି ମ୍ୟାସ୍ କରିନେଉଛି। ଆପଣଙ୍କ ପାଖେ ଯଦି ମ୍ୟାସର୍ ଅଛି, ଆପଣ ତାକୁ ଆରାମସେ କରିପାରିବେ, ନହେଲେ ତ ଏସବୁକୁ ଫଟାଫଟ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଆମକୁ ଏଠି ବାସ୍ ଏମିତି ସ୍ମୁଥ୍ ପେଷ୍ଟ ଦରକାର, ଯେଉଁଟାକି ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଡୋ ବନେଇବା ପାଇଁ ମୁଁ ଏଠି ରଖିଛି ଫୁଲ୍ ଗୋଟେ କପ୍ ବା 300 ଗ୍ରାମ କର୍ଣ୍ଣଫ୍ଲୋର୍। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଆପଣ ୟା ଜାଗାରେ ଅଳ୍ପ କିଛି ଅଟା କିମ୍ବା ମଇଦା ମଧ୍ୟ ନେଇପାରିବେ, ନହେଲେ ତ ଆରାମସେ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ୟା ସାଙ୍ଗେ ଆଉ କିଛି ବି ଆଡ଼୍ କରିବାନି, ବାସ୍ ଏ ସବୁକୁ ବହୁତ ଭଲସେ ଗୋଳେଇକି ଚକଟି ନେବା। ଆଉ ଯଦି ଦରକାର ହୁଏ, 1ରୁ 2 ଚାମଚ ପାଣି ଆଡ଼୍ କରିବା ଆଉ ବହୁତ ବଢ଼ିଆ ସେ ପୁରାପୁରି ସ୍ମୁଥ୍ କରିକି ୟାର ଡୋ ବନେଇକି ରେଡ଼ି କରିଦେବା। ତ ଡୋ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଏଥିରେ ଏବେ ହାଫ୍ ଚାମଚ ତେଲ ଦେଇକି ୟାକୁ ପୁରା ଭଲ ଭାବେ ଚିକଣ କରିକି ଏମିତି ଛୋଟ ଛୋଟ ବଲ୍ ବନେଇକି ରେଡ଼ି କରିବା, ନହେଲେ ତ ଆପଣ ୟାକୁ ଏମିତି ରୋଲ୍ କରିକି ଗୋଟେ ଗୋଟେ ପିସ୍ ମଧ୍ୟ କାଟିପାରିବେ। ହାଲକା ହାତରେ ପ୍ରେସ୍ କରିକି ରୁଟି ପାଇଁ ଯେମିତି ଛୋଟ ଛୋଟ ବଲ୍ ବନା ହୁଏ, ବାସ୍ ସେମିତି ଚିକଣ କରିକି ବନେଇ ନେବା। ଆଉ ମସରୁମ୍ର ସେପ୍ ଦେବା ପାଇଁ ମୋ ପାଖେ ଅଛି ଏଠି ସୋୟା ସସ୍ ବୋଟଲ। ଆପଣଙ୍କ ପାଖେ ଯାହା ବି ଅଛି, ଆପଣ ସେଥିରେ ଆରାମସେ ଦେଇପାରିବେ। ଏଇ ବୋଟଲର ମୁହଁକୁ ଏମିତି ହାଲକାରେ ତେଲରେ ବୁଡ଼େଇ ନେବା, ଯେମିତିକି ଆଉ ବିଲକୁଲ ବି ଚିପକିବନି ଏଥିରେ। ଆଉ ଆକୁ ହାଲକାରେ ଏଥିରେ ପ୍ରେସ୍ କରିନେବା। ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ମସରୁମ୍ର ସେପ୍ ବନିଗଲା। ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏଠି ଏବେ ସବୁ ବନିକି ବିଲକୁଲ ରେଡ଼ି ହେଇଗଲା। ଯଦି ବି ଏଥିରୁ ହାଲକାରେ କ୍ରାକ୍ସ ଆସୁଛି, ତ ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏସବୁ ଏଠି ଆରାମସେ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେବ। ଅଲଗା ସାଇଡ଼୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଅଳ୍ପ କିଛି ପାଣିକି ହାଲକାରେ ଗରମ କରିନେଇଛି। ଏଇ ପାଣିରେ ଦେଇଦେଉଛି ଫୁଲ୍ ଗୋଟେ ଚାମଚ ଲୁଣ। ଆଉ ପାଣି ହାଲକାରେ ଫୁଟିକି ସବୁ ଲୁଣ ବହୁତ ଭଲସେ ମେଲ୍ଟ ହେଲା ପରେ ଏଥିରେ ଏବେ ଫଟାଫଟ ସବୁ ମସରୁମ୍କୁ ଆଡ଼୍ କରିଦେବା। ଏବେ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ସବୁ ଉପରକୁ ଉଠି ଆସିବ, ବହୁତ ଭଲସେ ସିଝିଯିବ। ମାତ୍ର 3ରୁ 4 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ସବୁ କେତେ ବଢ଼ିଆ ସେ ଉପରକୁ ଉଠି ଆସିଲାଣି। ୟା ମାନେ ସବୁ ବହୁତ ଭଲସେ ସିଝି ସାରିଲାଣି। ୟାକୁ ଆଉ ବେଶୀ ସମୟ ପାଇଁ ସିଝେଇବାନି, ଏବେ ଫଟାଫଟ ଛାଣିକି ଏ ପାଣିରୁ ବାହାର କରିନେବା। ଆଉ ସାଙ୍ଗେ ସାଙ୍ଗେ ଆକୁ ଥଣ୍ଡା ପାଣିରେ ଧୋଇ ନେବା, ଯେମିତିକି ୟାର କୁକିଂ ପ୍ରୋସେସ୍ ସେତିକିରେ ହିଁ ଷ୍ଟପ୍ ହେଇଯିବ, ନହେଲେ ତ ଏଇଟା ବେଶୀ ସିଝିଯିବ। ଏସବୁ ଏଠି କେତେ ବଢ଼ିଆ ସେ ସିଝିଛି, ଆପଣ ୟାର କଲର୍ରୁ ହିଁ ଜାଣିପାରୁଥିବେ। ବାସ୍, ଏ ସବୁ ମସରୁମ୍ ଏଠି ଏବେ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଗଲା। ଅଲଗା ସାଇଡ଼୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୋଟେ ପ୍ୟାନ୍ରେ ଦେଇଦେଉଛି 2 ଚାମଚ ତେଲ। ତେଲ ହାଲକାରେ ଗରମ ହେଲା ପରେ ଏଥିରେ ଦେଇଦେଉଛି 5ରୁ 6ଟା କଟା ରସୁଣ। ରସୁଣ ଦେଲେ ୟାର ଫ୍ଲେଭର ବହୁତ ଭଲ ଆସେ। ୟାକୁ ଏବେ ହାଲକାରେ ହାଲକା କଲର୍ ଚେଞ୍ଜ ହେବା ଯାଏଁ ପୁରା ବଢ଼ିଆ ସେ ଭାଜି ନେବା। ୟା ସାଙ୍ଗେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ମଧ୍ୟ ଦେଇଦେବା। ୟାକୁ ମଧ୍ୟ ହାଲକାରେ ବହୁତ ଭଲସେ ଭାଜି ନେବା, ଯେମିତିକି ୟାର ହାଲକା କଲର୍ ଚେଞ୍ଜ ହେଇଯିବ। 1ରୁ 2 ମିନିଟ୍ ପିଆଜ ରସୁଣକୁ ଭାଜିଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ହାଲକା କଲର୍ ଚେଞ୍ଜ ହେଇସାରିଛି, କିନ୍ତୁ ପୁରାପୁରି କଲର୍ ଚେଞ୍ଜ ହେଇନି, ହାଲକା କଞ୍ଚା ମଧ୍ୟ ଅଛି। ବାସ୍, ଏଇ ଷ୍ଟେଜ୍ରେ ଏଥିରେ ଦେଇଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ ବା ଟେଷ୍ଟ ହିସାବରେ ଆପଣ ଏଠି ରାଗର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତା ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ ବି ବହୁତ କମ୍ ହଳଦୀ ଗୁଣ୍ଡ, ସବୁ ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ ଦେଇଦେଉଛି ହାଫ୍ ଚାମଚ ଚିନି। ଆଉ ଲାଷ୍ଟ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ଗୋଟେ ବଡ଼ ଚାମଚ ରେଡ୍ ଚିଲି ସସ୍ ଦେଇକି ୟାକୁ ପୁରା ଭଲ ଭାବେ ଗୋଳେଇ ନେବା। ରେଡ୍ ଚିଲି ସସ୍ ନଥିଲେ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ଆଉ ଆପଣଙ୍କ ପାଖେ ଯାହା ବି ସସ୍ ଅଛି ଆପଣ ତାକୁ ଆରାମସେ ଆଡ଼୍ କରିପାରିବେ। ବହୁତ ଭଲସେ ମିକ୍ସ କଲା ପରେ ଏଥିରେ ଏବେ ଫଟାଫଟ ସବୁ ମସରୁମକୁ ଆଡ଼୍ କରିଦେବା। ଆଉ ଏ ମସରୁମ୍ ସାଙ୍ଗେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଆଉ ଏ ସବୁକୁ ପୁରା ଫଟାଫଟ ମିକ୍ସ କରିନେବା। ବାସ୍, ଏ ସବୁ ଏଠି ଏବେ ବହୁତ ବଢ଼ିଆ ସେ ମିକ୍ସ ହେଇକି ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଫଟାଫଟ ଅଫ୍ କରିନେବା ଆଉ ୟାକୁ ଏମିତି ଗରମା ଗରମ ହିଁ ବହୁତ ବଢ଼ିଆ ସେ ସର୍ଭ କରିନେବା।
ୟା ଉପରେ ଦେଇଦେଉଛି ଅଳ୍ପ କିଛି ଫ୍ରେଶ୍ କଟା ଧନିଆ ପତ୍ର, ଗୋଟେ ଛୋଟ ଚାମଚରୁ ବି ବହୁତ କମ୍ ଧଳା ରାଶି। ରାଶି ଦେଲେ ଏଇଟା ବହୁତ ସୁନ୍ଦର ଦେଖାଯାଏ, ନହେଲେ ତ ସବୁକୁ ଆପଣ ଆରାମସେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଆମର ସୁପର ଟେଷ୍ଟି ଗରମା ଗରମ ଆଳୁ ମସରୁମ୍ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗୁଛି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।